ପଠାନ ମାନେ ନି ପାରନ୍ ମୋର୍ କୁଆକେ, ଏକ୍ସପର୍ଟ ଅଛି ପୁରା।
ଜିଁ ଲାକେଟଟାକେ ଏଇଟା ପୋଥି ଦେଇଛନ୍ ସବୁ, ସେ କାଣା ରୁଆଁ ଚିଟି କାଣା। ହଁ।
ମାଂସ ଲଗା ଯାଉଛେ।
ମାଂସ ରୋକା ହଉଛେ ଇହାଦେ। ଭାତ ପହେଲା ଗୋଟେ ପରସ ଦିଆହେଲା, ତାପରେ ଫେର୍ ମାଂସ ଦିଆହେଲା, ଫେର୍ ଭାତ ଦିଆ ହଉଛେ ଇହାଦେ।
ଜୟ ମା ସମଲେଇ ସାଙ୍ଗମାନେ, ମୁଇଁ ଲଲିତ, ଆପଣଙ୍କୁ ଅମରେଶ ବ୍ଲଗ୍‌କେ ସ୍ୱାଗତ କରୁଛେ। ଏଟା ମୋର୍ ଦାସ ଧରିଛନ୍ ଦେଶୀ ବ୍ରଏଲର ବିରିୟାନୀ ବନାବେ, ଦେହା ପାଗ କରବା ଆଜକା। ଦାସ ଦେଖି ଦିଅ ଟିକେ। 2 କେଜିଆଟା ଗୋଟେ ଆଣିଛୁ। ଦୀପାବଳି ମାନେ ଦୀପାବଳି। ତ ଚାଲ ବନାଲେ ଦେଖମା ଫେରି।
मुझे अपने घर जाना है, मुझे घर जाना है।
ନା ମୋର୍ ଦାସେ କୁକୁରା ମାରିକରି ଆନଲେ। ତ ଦେଖୁନ୍ କେନ୍ତା ମାରିଛନ୍ ଯେ, ମାରି ମୁରା ଜିନିଷ୍ ଜାନି ଯେ, ଏଟା ଗରମ ପାଏନ୍ ଅନା ହେବା ଇହାଦେ। ଦେଖ, ଗରମ ପାଏନ୍ ଆନିକରି ମୁଇଁ ଆଇଛେଁ। ତ ଚାଲ ତାକେ ପୁରା ପୁତି ଦେମା ପଞ୍ଚ ପୁକାକେ। ଚલો ଦାସେ ବୁଥ। ଓରେ। ମୋର୍ ଦାସ ଆନିକରି ମୁଇଁ ମାରିଥେଁ ଇଟା। ହେଥିଲାଗି ଏଇଟା ମୁଇଁ ଯିମି ଇହାଦେ। ଛଟପଟଉଥିଲା ଦେଖୁଥିଲ। ଗରମ, ଫୁଲ୍ ଗରମ ଅଛେ ହୋ, ଛଟପଟୁଛେ ଦେଖୁଛ କି ନି ହେଟା?
ଆଉ ବିକାଶ କରି ପାଏନ୍ ଫୁଟକୁଛନ୍, ହଲାଲ କରି ସାରଲେ ନ, ପାଏନ୍ ଗରମ କରି କରି। କାଣା? ହେଁ? ହେଲେ ପରେ? ଓ। ତାକୁ ଟିକେ। ତାକେ ଏଇଟା ପୋଥି ଦେଇଛନ୍ ସବୁ, ସେ କାଣା ରୁଆଁ ଚିଟି କାଣା। ହଁ। ଛଟପଟ ହଉଛେ ତେଲ୍, ତାର ସବୁ ରୁଆଁ ଘିଚି ସାରିଲେନ, ଫେର୍ ବି ଛଟପଟ ହଉଛେ, କେନ୍ତା ମାରିଛନ୍ ଯେ।
ଏଟା ମୋର୍ ଦାସେ ଇହାଦେ ପୁଡ଼ାବା ରେଡି ହଉଛନ୍। ଚାଲ, ଚାଲ, ଚାଲ। ହେଟା ଯାଉଛୁ ଗୋଟେ।
ମିଶାଲ କରାହେଲା। ତାପରେ ବ୍ଲଡ୍ ବାହାରିଲା।
ଇଟା ଆମର୍ ମାମୁଁ ଛୁଆ ଧରିଛନ୍, ଆଉ ହାଡ଼େ ମୋର୍ କାକି ଖୁଲିକିନା ମାରିଛନ୍, ଆଉ ଇଟା ଆମର୍ କକା କୁକୁଡ଼ା କାଟୁଛେ, ଆଉ ମୋର୍ ମାମୁଁ ଏଟା ଦେଖୁଛନ୍ କେନ୍ତା କାଟୁଛନ୍ ବୋଲି। ଏଟା ବି ସାରିଲେନ, ସେ ଆମ ଟାଙ୍କେ ରଖାଯାଏ, ଗୋଟେ ଟାଙ୍କେ। ଆଉ ଏଇଟା ଆମର୍ କକା ମାଂସ ରଖବାର୍ ଲାଗି ପ୍ଲେଟ୍ କେ ଲେହଟଉଛେ। ଆଉ ଆଡ଼େ ମୋର୍ କକା ଦେଖୁଛେ କେନ୍ତା କେନ୍ତା କରମି ବୋଲି, ସେ ବି ଭାବି ନି ପାରବା। ଆଡ଼େ ଗୋଟେ କଟୋରୀ ଦେଖୁଛେ। ଆଉ ଦେଖ, ମୋର୍ ବୁହେନ୍ କେତେ ହ୍ୟାଣ୍ଡସମ୍ ଦିଶୁଛେ, କୁକୁଡ଼ା କାଟୁଛନ୍ କେତେ ସୁନ୍ଦର ଦେଖୁଛେ ଏଇଟା। ଆଉ ଏଇଟା ମୋର୍ ମାମୁଁ ଠକୁଛନ୍ ଏଇଟା, କେନ୍ତା କାଟୁଛନ୍ ବୋଲି। ଆଉ ମୋର୍ କକା କୁକୁଡ଼ା କାଟୁଛେ, ଆଉ ସବୁ କାଟିଦେଲା ପୁରା। ଆଉ କେନ୍ତା ହେଲା ଦେଖି ଦେଖୁଛେ। ପଠାନ ମାନେ ନି ପାରନ୍ ମୋର୍ କକାକେ, ଏକ୍ସପର୍ଟ ଅଛି। ଆଉ ଏଇଟା ମୋର୍ ମାମୁଁ ଦେଖୁଛନ୍ କେନ୍ତା କାଟସନ୍ ବୋଲି। ବୋଇଲେ ମୋର୍ ମାମୁଁ ଏଇଟା କାଟମି ବୋଲୁଛନ୍ ଗାଁରେ, ତାକର୍ ଗାଁ ହଉଛେ ଗୁହାଟୀ। ଆଉ ମୋର୍ କକା ଏଇଟା ଦି ପିସ୍ କରିଦେମି ବୋଲୁଛେ, ସବୁ ଗୁଟା ଗୁଟା ଖାଇବ ନା ବୋଲୁଛେ। ନି ଜାନବା ଟିକେ ବତେଇଦେବ ନା। ବ୍ଲଗ୍‌ରେ ଫେର୍ କାଟି ଦେସି, ହଁ, ସବୁକେ ଆମର କହେଲାଟା ମାନେ ଜାନିଛ କି ନି, ଟିକେ କମେଣ୍ଟ ଟିକେ ଜଣାବ। ହେଲା ବାବୁ।
ମାମୁଁ ହୋ, ରତ୍ନା ମାମୁଁ, ସେ ନ ବସ, ସେ ନ, ସେ ନ। ହଁ, ବେଶ, ହଁ, ବସ।
ସବ୍ କାମ ଲାଗି ପଡ଼ିଛନ୍। ହେଲେ ଆପଣ କାଁ କରିବେ, ନୁନ୍ ଖାଇ ବସଲେନ। ହେଲେ ଏଟା ଆମର ଗଞ୍ଜ ବସବାର୍ ଲାଗି ଯାଉଛେ, ବିରିୟାନୀ ତେନ୍ ବନବା ଇହାଦେ, ସାଡ଼େ ଭାତ ବଇଛେ, ଗଞ୍ଜ ବସଲା, ତେଲ ସାଡ଼େ ଅଛି। ହଁ।
ଗଞ୍ଜ ଗରମ ହେଲା।
ତେଲ ରୁକା ଯାଉଛେ ଏଇଟା। ଖଡ଼ା ମସଲା ଯାଉଛେ ଇହାଦେ, ଝମ୍ପା ହେଲା। ତ ଆମର ପିଆଜ ପଡୁଛେ।
ଅଲଗା।
ମୁଁ ଅଲଗା।
ପିଆଜ ପଡ଼ଲା, ପିଆଜକେ ଭଜା ହେଲା।
ଇହାଦେ ମସଲା ଦିଆ ହଉଛେ। ଆଉ ମତେ ଭିଡ଼ିଓ କଲିଂ ଦେଖି ଦେଖି ତାର୍ ମାନେ କଥା ହେଇ ରାନ୍ଧୁଛେ।
ଏଟା ପଛେ ଆସେ। ନାଇଁ।
ତ ଫାଇନାଲି ଏଇଟା ଆମର ରେଡ଼ି ହେଇଗଲା ମସଲା। ଏଇଟା ମାଂସ ଝମ୍ପା ଯାଉଛେ ଏଇଟା, ଦେଖିପାରୁଥିବ। କେଜି, 1.5 କେଜି ମାଂସ ଅଛେ, 1.5 କେଜି ବାହାରିଲା, 2 କେଜି କୁକୁଡ଼ା 1.5 କେଜି ମାଂସ ବାହାରିଛେ। ଲଗା ହଉଛେ, ପାଗ ପାଗେ ମସ୍ତ କୁହରି ଯାଉଛେ, ମସଲା ସର୍ ସର୍ ପୁରା ହେଇଯାଇଛେ। ତ ଆଗକେ କାଣା ଟେଷ୍ଟ ଲାଗ୍ବା ଚାଲ ଦେଖମା, ତାପରେ ଭିଡ଼ିଓରେ ବନି ରହ।
ପୁରା ଫାଇନାଲି।
ସବୁ ହେବା। ମାଂସ ରଖା ହଉଛି ଇହାଦେ। ଭାତ ପହେଲା ଗୋଟେ ପରତ ଦିଆହେଲା, ତାପରେ ଫେର୍ ମାଂସ ଦିଆହେଲା, ଫେର୍ ଭାତ ଦିଆହଉଛି ଇହାଦେ। ଭାତ ଦେଲା ପରେ ପିଆଜ ଦିଆହେଲା, ତାପରେ ଧନିଆ ପତ୍ର ଟିକେ ଗୋଳା ହେବା, ଉପରେ ଭାତ ଗୋଟେ ପରତ ଦିଆହେବା, ତାପରେ ମାଂସକେ ତାପରେ ଦିଆହେବା, ତାପରେ ଟିକେ ମଧ୍ୟ।
ସବୁ ଦିଆହେବା କେଁ? ଅଧା ଦିଆହେବା ମାଂସ। ତାପରେ ଭାତ ଦୁଇଟା ଦିଆହେବା। ଭାତ ସବୁ ଦିଆହେଲା ହ୍ୱାଇଟ୍ ବାଲା। ତାରପରେ ମାଂସ ଦିଆହେବା ସବୁ। ତାରପରେ ଉପରେ କଲର୍ ଭାତ ଦିଆହେବା। ତାପରେ ଧନିଆ ପତର ଆଉ ପିଆଜ ଦିଆହେବା। ଧନିଆ ପତର ଭରା ହେବା ଲାଷ୍ଟକେ। ସବୁ ରେଡ଼ି। ରେଡ଼ି ହେଇଗଲା। ହଁ।
ଆଉ ବାକି ବିରିୟାନୀ ଭଲ୍ ଲାଗୁଛେ। ମୋର୍ ଦାଦା ସାଙ୍ଗେ ଜଲୁଛେ।